ଶହୀଦ ଭାଇ ପାଇଁ ପ୍ରତିଶୋଧ ନେଲେ ଆଉ ଜଣେ ଭାଇ। ମାଓବାଦୀଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ। ଆଉ ଯାହାର ଆଜି ପ୍ରତିଶୋଧ ନେଇ ଜଣେ ମାଓବାଦୀଙ୍କୁ ଏନକାଉଣ୍ଟର କରିଛନ୍ତି ଯବାନ। ପୂର୍ବରୁ ଛକି ରହିଥିଲେ ମାଓବାଦୀ, ଆଉ ଯବାନଙ୍କ ଛାତିକୁ ଗୁଳି କରି ଅତି ନିର୍ମମ ଭାବେ ମାରିଥିଲେ। ବାସ୍, ସେମାନଙ୍କ ଷ୍ଟାଇଲରେ ସେମାନଙ୍କୁ ହିଁ ଆକ୍ରମଣ କରିଛନ୍ତି ଯବାନମାନେ। ପ୍ରତିଶୋଧ ନେଇଥିଲେ, ତୁମେ ଆମର 3 ଜଣଙ୍କୁ ମାରିଛ, ଆମେ ତୁମର 300ଙ୍କୁ ମାରିବୁ। ଆଉ ପ୍ରତିଟି ଗୋଟି ଗୋଟି କଥାକୁ ପୂରଣ କରୁଛନ୍ତି ଯବାନ। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲାରେ ହୋଇଛି ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ଜଣେ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଆଉ ଏବେ ବି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବୁକାଲଙ୍କା ଜଙ୍ଗଲରେ ମାଓବାଦୀମାନେ ଏକ କ୍ୟାମ୍ପ କରି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା, ଯାହାକୁ ଆଧାର କରି ଡିଆରଜି ବାହିନୀ ପକ୍ଷରୁ ସେଠାରେ କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଆଉ ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ପରେ ଏହାର ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ବର୍ତ୍ତମାନ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଜଣେ ହାର୍ଡକୋର ମାଓବାଦୀଙ୍କ ମୃତଦେହ ଠାବ ହୋଇଛି ଏବଂ ଘଟଣାସ୍ଥଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରିଛନ୍ତି ସୁରକ୍ଷାକର୍ମୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।